ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଦ୍ୱିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସମ୍ପାଦି ବିପ୍ରୟାନେ ଧ୍ୟାନ୍ତି ଦେବୀ କଲ୍ୟାଣ ବାଞ୍ଚନ୍ତି ବିପ୍ରଗ୍ନିକୁ ନ ପୂଜିଲେ କଲ୍ୟାଣ ଲଭେ କାହିଁ ବଳେ, ହରିଙ୍କୁ କାହିଁ ସେ ପାଇବ ଯାହାଙ୍କୁ ବାଞ୍ଚନ୍ତି ଶିବ। ଉଭୟ ଲୋକେ ନାହିଁ ସୁଖ ସର୍ବଦା ଲଭନ୍ତି ବିମୁଖ। ତୋର ତନୟରେ ବଳଏ ସ୍ୱର୍ଗୀୟ ସନ୍ଧି ନିର୍ଭୟ। ଇନ୍ଦ୍ରକୁ ଶରଣ ରେଖି ଯିବା ହୋଇଲ ମନେ ରଖି। ହେମନ୍ତ ସ୍ୱାମୀ ବାକ୍ୟ ଶୁଣି ବୋଲଇ ଦକ୍ଷର ନନ୍ଦିନୀ। ଅରିତି ଭଜ ଗୁରୁ ବ୍ରାହ୍ମଣ ସୃଷ୍ଟି ଲୋକେ ଏ ସର୍ବେ ଅଛନ୍ତି ଯେ ସୁଖେ। ଧର୍ମ ସଇ ମୋର ଘରେ ଆଗମ ନିଗମ ବ୍ୟବହାରେ ତ୍ରିବର୍ଗ ମୋହର ଭୁବନେ କେବେ ନ ମଞ୍ଜନ୍ତି ଦିନେ। ଅଗ୍ନି ଅତିଥି ମୋର ଗୃହେ ନିରାଶ ନୁହନ୍ତି କେବେ। ସକଳ ଶୁଭ ତୁମ୍ଭ ବଳେ ଯାହା କର୍ମର କୌଶଳେ। ତୁମ୍ଭେ କହିଲ ଯେତେ କର୍ମ ଗୃହସ୍ଥ ସ୍ୱଭାବ ଧର୍ମ। ସର୍ବଶ୍ରବଣେ ମୋର ଚିତ୍ତ କେବେ ନ ହୋଇ ମୋହିତ। ତୁମ୍ଭେ ବୟାଙ୍କ କୌଶଳେ ନିରତି ଭୟ ଯୋଗ ବଳେ। ଏ ସୃଷ୍ଟି ମଧ୍ୟେ ଯେତେ ଜଣେ ସକଳେ ଗୁଣ ବନ୍ଧନେ ଅର୍ଜିଲା କର୍ମରାୟତେ ଜନ୍ତୁ ସମ୍ଭବନ୍ତି ଜଗତେ। ତଥାପି ଭକ୍ତିକୁ ଭଜନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀପତି। ଶୁଣ ହେ ସ୍ୱାମୀ ବ୍ରହ୍ମସୁତ, ତୁମ୍ଭ ପ୍ରସାଦୀ ମୋର ଚିତ୍ତ। ଦୁର୍ଲଭ ଚତୁର୍ବର୍ଗ ନୁହେଁ ସେ ଯେ ସେବକୀ ବଣେ ତୁମ୍ଭ ଗୃହେ। ଦୁର୍ଲଭ ଚତୁର୍ବର୍ଗ ନୁହେଁ ସେବକୀ ବଣେ ତୁମ୍ଭ ଗୃହେ। ତୁମ୍ଭ ଚରିତେ ପରହିତେ ଯେ ଧର୍ମ ଅଗ୍ରଗତି। ତୁମ୍ଭର ପୁତ୍ର ମତ ଦେବତା ଅସୁର ଜଗତ। ଏହାକୁ ଭଲ ତୁମ୍ଭେ ଇଚ୍ଛ ମୁଁ ଏହା ଜାଣଇ ପ୍ରତ୍ୟକ୍ଷ। ଦେବୀ ସତ୍ୟ ଗୁଣେ ନନ୍ଦୀ ଅସୁରୀ ଅଯତ ଚିନ୍ତେ। ପୀଡ଼ା କରନ୍ତି ସାଧୁ ଜନେ ଧର୍ମ ରଖନ୍ତି ମନନ୍ଦନେ। ମସତି ଅସୁରଙ୍କର ରଚିଲେ ବେଣୀ ଗିରି ଘୋରି। ଇନ୍ଦ୍ରକୁ ନ ଦେଖିବ ମନ ନିରତେ ହେଉ ଦହନ। କହ କି କରିବି ଉପାୟ କେମନ୍ତେ ଇନ୍ଦ୍ର ସ୍ୱର୍ଗ ରହେ। ମୋର ସପତ୍ନୀ ପୁତ୍ର ବଳେ ବିଚାର କରି ବଲି ହେଲେ। ଓମ୍।
ଜୟଶ୍ରୀ କୃଷ୍ଣଚନ୍ଦ୍ର।